ଦର୍ଶକ ବନ୍ଧୁ, 17 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଏଗୁରୁବା ଫୁଟବଲ କ୍ଲବ ମରାଠସାହି ଭଞ୍ଜନଗର ସହିତ ସୁରଜ ଫୁଟବଲ କ୍ଲବ ଫୁଲବାଣୀ ସହ ସେମିଫାଇନାଲ ଖେଳାଯାଇଥିଲା ଏବଂ ଖେଳ ବହୁତ ରୋମାଞ୍ଚକର ଓ ସଂଘର୍ଷମୟ ଥିଲା। ଏଥିରେ ଉଭୟ ପକ୍ଷର ବହୁତ ଚେଷ୍ଟା ସତ୍ତ୍ୱେ କିଏ କାହାକୁ ଗୋଲ ଦେଇପାରି ନଥିଲେ। ଶେଷରେ ଖେଳର ନିୟମ ଅନୁଯାୟୀ ଟାଇବ୍ରେକର ସହାୟତା ନିଆଯାଇଥିଲା। ଏଥିରେ ସୁରଜ ଏଫ୍ସି ଫୁଲବାଣୀ ଦଳ ଗୋଟିଏ ଗୋଲ କରିଥିବା ବେଳେ ଏଗୁରୁବା ଏଫ୍ସି ମରାଠସାହି ଭଞ୍ଜନଗର ତିନୋଟି ଗୋଲ କରି ବିଜୟ ଲାଭ କରି ଫାଇନାଲ ଖେଳ ପାଇଁ ଯୋଗ୍ୟ ହୋଇପାରିଛନ୍ତି। 18 ତାରିଖ ବୁଧବାର ସନ୍ଧ୍ୟାରେ ମହିଳା ଫୁଟବଲ ଦଳ ଖେଳ ପ୍ରଦର୍ଶନ କରିବେ କବି ସମ୍ରାଟ ଭଞ୍ଜନଗର ଷ୍ଟାଡିୟମରେ। ପ୍ରିୟ ଦର୍ଶକ ବନ୍ଧୁ, 17 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ଏଗୁରୁବା ଫୁଟବଲ କ୍ଲବ ମରାଠସାହି ଭଞ୍ଜନଗର ସହିତ ସୁରଜ ଫୁଟବଲ କ୍ଲବ ଫୁଲବାଣୀ ସହ ସେମିଫାଇନାଲ ଖେଳାଯାଇଥିଲା ଏବଂ ଖେଳ ବହୁତ ରୋମାଞ୍ଚକର ଓ ସଂଘର୍ଷମୟ ଥିଲା। ଏଥିରେ ଉଭୟ ପକ୍ଷର ବହୁତ ଚେଷ୍ଟା ସତ୍ତ୍ୱେ କିଏ କାହାକୁ ଗୋଲ ଦେଇପାରିନଥିଲେ। ଶେଷରେ ଖେଳର ନିୟମ ଅନୁଯାୟୀ ଟାଇବ୍ରେକର ସହାୟତା ନିଆଯାଇଥିଲା। ଏଥିରେ ସୁରଜ ଏଫ୍ସି ଫୁଲବାଣୀ ଦଳ ଗୋଟିଏ ଗୋଲ କରିଥିଲା ବେଳେ ଏ ଗୁରୁବା ଏଫ୍ସି ମରାଠସାହି ଭଞ୍ଜନଗର ତିନୋଟି ଗୋଲ କରି ବିଜୟ ଲାଭ କରି ଫାଇନାଲ ଖେଳ ପାଇଁ ଯୋଗ୍ୟ ହୋଇପାରିଛନ୍ତି। 18 ତାରିଖ ଅର୍ଥାତ୍ ଆଜି ବୁଧବାର ସନ୍ଧ୍ୟାରେ ମହିଳା ଫୁଟବଲ ଦଳ ଖେଳ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟିକୁ ଆପଣ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ। ଏ ଶେଷରେ ଦେଖିବେ ଟାଇବ୍ରେକର ସହାୟତା କିପରି ନିଆଯାଉଛି ଏବଂ ଖେଳାଳିମାନେ କିପରି ଗୋଲ କରୁଛନ୍ତି ଅନ୍ୟ ପକ୍ଷକୁ।
ମାର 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 ମାର, ଏ ବାଜିଲା ବାଜିଲା।
ବାପ ଟାର୍ଗେଟ।
ନାଇଜେରିଆଟା 10 ନମ୍ବରଟା।
ସାପ ଗଲି ସାପ। ଗଲା ଗଲା, ଲାଇନ ବାହାରେ, ଲାଇନ ବାହାରେ, ଲେଫ୍ଟ ଲାଇନ ବାହାରେ। ଲାଇନ ବାହାରେ।
From Digital, Chinmay Digital, 100 rupees is awarded by Chinmay Digital X-ray and Mr. Durga Charan Swain, the Pradhan